ନମସ୍କାର, ଆସନ୍ତୁ ବୁଲିଯିବା ଶାହଜାହାନଙ୍କ ନିର୍ମିତ ତାଜମହଲ। ତାଜମହଲକୁ ଏଣ୍ଟ୍ରି କରିବାକୁ ଏହାର ତିନୋଟି ପ୍ରବେଶ ପଥ ରହିଛି, ତଥା ଇଷ୍ଟ ଗେଟ୍, ୱେଷ୍ଟ ଗେଟ୍ ଓ ସାଉଥ୍ ଗେଟ୍। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ତାଜମହଲର ବହିର୍ପାର୍ଶ୍ୱରେ ଥିବା ଜିଲାଉ ଖାନ ଗାର୍ଡେନ। ଏ ହେଉଛି ତାଜମହଲର ମୁଖ୍ୟ ପ୍ରବେଶ ପଥ ଦରୱାଜା ଇ ରୌଜା। ତାଜମହଲର ଇତିହାସ। 1612 ମସିହାରେ ମୋଗଲ ସମ୍ରାଟ ଶାହଜାହାନ ଅସିଫ ଖାଁଙ୍କ ଝିଅ ମମତାଜ ମହଲଙ୍କୁ ବିବାହ କରିଥିଲେ। 1631 ମସିହା ଜୁନ୍ ମାସ 7 ତାରିଖ ମମତାଜଙ୍କ 14ତମ ଶେଷ ସନ୍ତାନ ଗହ୍ୱାରା ବେଗମଙ୍କୁ ଜନ୍ମ ଦେଇ ସେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ନିଜ ସ୍ୱାମୀ ଶାହଜାହାନଙ୍କ ନିକଟରେ ଦୁଇଟି ଅନୁରୋଧ ରଖିଥିଲେ। ପ୍ରଥମରେ, ସମ୍ରାଟଙ୍କ ପରେ ତାଙ୍କ ଚାରି ପୁତ୍ରଙ୍କୁ ସିଂହାସନ ମିଳୁ ଓ ଦ୍ୱିତୀୟରେ, ତାଙ୍କ ସମାଧି କ୍ଷେତ୍ରରେ ଏକ ଭବ୍ୟ ସମାଧି ମନ୍ଦିର ନିର୍ମିତ ହେଉ। ମମତାଜଙ୍କ ଶେଷ ଇଚ୍ଛାକୁ ପୂରଣ କରି ସମ୍ରାଟ ଶାହଜାହାନ ନିର୍ମାଣ କରିଥିଲେ ଏମିତି ଏକ ବିଶାଳ ଆଶ୍ଚର୍ଯ୍ୟ ମହଲ। ତାଜମହଲ ଭାରତର ଉତ୍ତରପ୍ରଦେଶ ରାଜ୍ୟର ଆଗ୍ରା ସହରରେ ଯମୁନା ନଦୀ କୂଳରେ ଅବସ୍ଥିତ ଏକ ବିଶ୍ୱପ୍ରସିଦ୍ଧ ଶଙ୍ଖପଥର ନିର୍ମିତ ସମାଧି ସୌଧ। ଏହା ପୃଥିବୀର 7 କୋଟି ଅଜବ ମଧ୍ୟରୁ ଅନ୍ୟତମ। ମୁଗଲ ସମ୍ରାଟ ଶାହଜାହାନ ତାଙ୍କ ଦ୍ୱିତୀୟ ପତ୍ନୀ ପ୍ରିୟ ମମତାଜ ମହଲଙ୍କ ସ୍ମୃତିରେ ଏହାକୁ ନିର୍ମାଣ କରିଥିଲେ। ତାଜମହଲର ନିର୍ମାଣ କାର୍ଯ୍ୟ 1632 ମସିହାରେ ଆରମ୍ଭ ହୋଇ 1653 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ଅର୍ଥାତ୍ ଏହାକୁ ନିର୍ମାଣ କରିବାରେ ପ୍ରାୟ 22 ବର୍ଷ ପର୍ଯ୍ୟନ୍ତ ସମୟ ମଧ୍ୟ ଲାଗିଥିଲା। ଏହାର ମୁଖ୍ୟ ନକ୍ସାକାର ଥିଲେ ଉସ୍ତାଦ ଅହମ୍ମଦ ଲାହୋରୀ। ତାଜମହଲର ଉଚ୍ଚତା 73 ମିଟର ତଥା 42 ଏକର ପରିମିତ ଜମିରେ ଏହାକୁ ନିର୍ମାଣ କରାଯାଇଛି। ଏହାକୁ ନିର୍ମାଣ କରିବାରେ ପ୍ରାୟ 20,000ରୁ ଅଧିକ ଶ୍ରମିକ ଓ କାରିଗରଙ୍କୁ ନିୟୋଜିତ କରାଯାଇଥିଲା। ତାଜମହଲର ନିର୍ମାଣ କାର୍ଯ୍ୟରେ ଶଙ୍ଖ ପଥର, ଲୋହିତ ପଥର ଓ 20 ଗୋଟି ମୂଲ୍ୟବାନ ପଥର ଉପଯୋଗ କରାଯାଇଛି। ଏହା ମୁଗଲ, ପାର୍ସିଆନ, ତୁର୍କୀ ଏବଂ ଭାରତୀୟ କାରିଗରୀଙ୍କ ସ୍ଥାପତ୍ୟ କଳାରେ ନିର୍ମାଣ କରାଯାଇଛି। ଏହାର ଉତ୍ତର ପାର୍ଶ୍ୱରେ ରହିଛି ଯମୁନା ନଦୀ। ତାଜମହଲର ଭିତ୍ତିପ୍ରସ୍ତର ସ୍ୱତନ୍ତ୍ର କାଠରେ ନିର୍ମାଣ କରାଯାଇଛି। ଏହାକୁ ମଜବୁତ ରଖିବାରେ ଯମୁନା ନଦୀର ପାଣି ସାହାଯ୍ୟ କରିଥାଏ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ତାଜମହଲର ପଶ୍ଚିମ ପାର୍ଶ୍ୱରେ ରହିଥିବା ତାଜମହଲ ମସଜିଦ। ଏବଂ ଏହାର ପୂର୍ବ ପାର୍ଶ୍ୱରେ ରହିଛି ମେହମାନ ଖାନ। ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆଲୋକ ଅନୁସାରେ ତାଜମହଲର ରଙ୍ଗ ପରିବର୍ତ୍ତନ ହୋଇଥାଏ। ସକାଳ ସମୟରେ ଗୋଲାପ, ଦିନରେ ଧଳା ଓ ପୂର୍ଣ୍ଣିମାରେ ସୁନେଲି ରଙ୍ଗର ମଧ୍ୟ ଦୃଶ୍ୟମାନ ହୋଇଥାଏ। ଏହାର ଗମ୍ବୁଜ ଓ ଚତୁଃପାର୍ଶ୍ୱରେ ଥିବା ଚାରୋଟି କୁର୍ତ୍ତାମିନାର ଏବଂ ସୁନ୍ଦର ଉଦ୍ୟାନ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। 1983 ମସିହାରେ ୟୁନେସ୍କୋ ଦ୍ୱାରା ଏହାକୁ ବିଶ୍ୱ ଐତିହ୍ୟ ସ୍ଥଳୀ ଭାବେ ମାନ୍ୟତା ଦିଆଯାଇଥିଲା। ଏଠାକୁ ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହିଥାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ।